ହ୍ୟାଲୋ ଏଭ୍ରିୱାନ୍, ତାହେଲେ ସମସ୍ତଙ୍କୁ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। ଓଷ୍ଟେଟ୍ ପାଇଁ ହୁଏତ ଆମେ OTET ପାଇଁ ଆଉ ଏତେ ଭିଡ଼ିଓ କରିପାରୁନାହାନ୍ତି। ଓଷ୍ଟେଟ୍ ଏକ୍ଜାମ୍ର ନୋଟିଫିକେସନ୍ ଆସିସାରିଛି। ଜାନୁଆରୀ 16 ତାରିଖରେ ଓଷ୍ଟେଟ୍ ଏକ୍ଜାମ୍ ଅଛି। ଓଷ୍ଟେଟ୍ ଏକ୍ଜାମ୍ ପରେ ପରେ ହିଁ ଆମେ ପୁଣି ଯେମିତି ପୂର୍ବରୁ OTET ପାଇଁ ପ୍ରିପାରେସନ୍ ଚଲେଇଥିଲେ, ପୁଣି ଷ୍ଟାର୍ଟ କରିଦେବା। OTET ଏବେ ଆମେ ଏଥିପାଇଁ ଭିଡ଼ିଓ କରିବାକୁ ମାନେ କରୁନାହୁଁ, ଯେଥିପାଇଁ କି OTETର ଚାପ୍ଟର ୱାଇଜ୍ ଅଲରେଡ଼ି ସବୁକିଛି ଆମର ଚ୍ୟାନେଲରେ ଅଛି। ଆମେ କିଛି ଦିନ ଆଗରୁ ବା ଡିସେମ୍ବର, ନଭେମ୍ବର ଆମେ ପୁରା OTET ପାଇଁ ଭଲ ଭାବରେ ପ୍ରିପେୟାର କରିକି ସବୁକିଛି କମ୍ପ୍ଲିଟ୍ କରିଦେଇଛନ୍ତି। ତେଣୁ ଯେଉଁମାନେ ବି OTET ପାଇଁ କେବଳ ପ୍ରିପେୟାର କରୁଛନ୍ତି, ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁନାହାନ୍ତି, ସେମାନେ ଯଦି ଚାହୁଁଛନ୍ତି ଚ୍ୟାନେଲର ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ନିଶ୍ଚୟ ଦେଖିପାରିବେ। OTET ପ୍ଲେଲିଷ୍ଟରୁ ମଧ୍ୟ ଦେଖିପାରିବେ। OTETର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ପୁରା କମ୍ପ୍ଲିଟ୍ ହେଇଛି। ସାଇନ୍ସର ୱାନ୍ ବାଇ ୱାନ୍ ଚାପ୍ଟର ସବୁକିଛି କମ୍ପ୍ଲିଟ୍ ହେଇଛି। ତେଣୁ ସମସ୍ତେ ଯେଉଁମାନେ OTET ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ନିଶ୍ଚିତ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଦେଖନ୍ତୁ, ସେମାନଙ୍କୁ ନିଶ୍ଚିତ ବହୁତ ହେଲ୍ପଫୁଲ୍ ହେବ। ଆଉ ଓଷ୍ଟେଟ୍ ପାଇଁ ଏବେ ଆମେ ଯେମିତି ସବୁ ଭିଡ଼ିଓ ସେୟାର କରୁଛୁ, ଯେମିତି ଭିଡ଼ିଓ ସବୁ ଦେଖୁଛନ୍ତି, 2016ରୁ ଆରମ୍ଭ କରିକି 21 ପର୍ଯ୍ୟନ୍ତ ସବୁ previous year question, very similar test, ସବୁକିଛି OTET ପାଇଁ ମଧ୍ୟ ହେବ। OTETର ଏକ୍ଜାମ୍ ଡେଟ୍ ବାହାରିଗଲା ପରେ ଆମ ହାତରେ ଆହୁରି ଟାଇମ୍ 10ରୁ 7 ଦିନ, 7ରୁ 10 ଦିନ ପରିକା ରହିବ। ତ ସେଇ ଯେଉଁ ଟାଇମ୍ଟାକୁ ଆମେ ପୁଣି ଲାଷ୍ଟ ମୋମେଣ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତେଣୁ ଏବେ ପାଇଁ ଯେଉଁମାନେ ଓଷ୍ଟେଟ୍ ଦେଇଛନ୍ତି, କେବଳ ଓଷ୍ଟେଟ୍ ଉପରେ ଫୋକସ୍ କରନ୍ତୁ। ଆଉ ଏକ୍ଜାମ୍ 4-5 ଦିନ ରହିଲା। ଆଉ ଯେଉଁମାନେ ଓଷ୍ଟେଟ୍ ଦେଇନାହାନ୍ତି, କେବଳ OTET ଦେଇଛନ୍ତି, ସେମାନେ OTET ପାଇଁ ପ୍ରିପାରେସନ୍ ଚଲେଇଥାନ୍ତୁ, କାରଣ OTETର ନୋଟିଫିକେସନ୍ ମଧ୍ୟ କେଉଁ ବି ମୋମେଣ୍ଟରେ ବାହାରି ପଡ଼ିପାରେ। କାହିଁକିନା SOTର ରେଜଲ୍ଟର ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା। ଯେଉଁମାନେ ଅପେକ୍ଷା କରିଥିଲେ, ସେମାନଙ୍କର ଅପେକ୍ଷାର ପୁରା ଏଣ୍ଡ ହେଲା ଏତେ ଦିନ ପରେ। ତ ଧୀରେ ଧୀରେ ପୁଣି ଆମର ଓଷ୍ଟେଟ୍ ସରିଯିବ। ଓଷ୍ଟେଟ୍ ସରିଗଲା ପରେ OTETର ନୋଟିଫିକେସନ୍ ପଳେଇ ଆସିବ। ତେଣୁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି OTET ପାଇଁ, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆମର ଜାନୁଆରୀ ଫୋର୍ଥ ୱିକ୍ ବେଳକୁ OTETର ନୋଟିଫିକେସନ୍ ମାନେ OTET exam ହେବାର 90% ପସିବିଲିଟି ରହିଛି। ତାପରେ BS ଓଡ଼ିଶାର କ'ଣ କିଛି ଯଦି ଚେଞ୍ଜ ଚାଞ୍ଜ ହେବ, ସେଇଟା ତ ଜଣା ନାହିଁ। କିନ୍ତୁ ଯେତିକି ବି ଅନ୍ ଅଫିସିଆଲ ସୋର୍ସରୁ ମାନେ ମିଳିଛି, ଜାନୁଆରୀ ଫୋର୍ଥ ୱିକ୍ରେ ଏକ୍ଜାମ୍ ହେବ। ତେଣୁ ସମସ୍ତେ ଜାନୁଆରୀ ଥାର୍ଡ଼ ୱିକ୍କୁ ଟାର୍ଗେଟ୍ ରଖି ପଢ଼ିଲେ ଜାନୁଆରୀ ଫୋର୍ଥ ୱିକ୍ ଭିତରେ ପୁରା ଭଲ ଭାବରେ ପ୍ରିପାରେସନ୍ ହେଇଯିବ। ଓଷ୍ଟେଟ୍ ସରିଗଲା ପରେ ପୁରା ସାଙ୍ଗେ ସାଙ୍ଗେ OTET ପାଇଁ ପ୍ରିପାରେସନ୍ ଚାଲିବ। ଆଉ ଯଦି OTET exam ଟିକେ ଡିଲେ ହେଲା, ଦେନ୍ ଆମେ OTET ଆଉ OSSCର ହାଇସ୍କୁଲ ଟିଚର୍ ପାଇଁ ସାଇମଲ୍ଟେନିୟସଲି ପ୍ରିପାରେସନ୍ କରିବା। ତେଣୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ମଧ୍ୟ ଦେଖନ୍ତୁ। ଓଷ୍ଟେଟ୍ ପାଇଁ ଆମେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରେଗୁଲାର ଅପଲୋଡ଼ କରୁଛୁ ଆପଣମାନଙ୍କ ପାଇଁ। ତେଣୁ ଯେଉଁମାନେ ବି ଓଷ୍ଟେଟ୍, OTET, CTET, KV ଯେଉଁ ବି ଟିଚର୍ ଏଲିଜିବିଲିଟି ଟେଷ୍ଟ ପାଇଁ କିମ୍ବା ଟିଚର୍ ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ କରିକି ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ତା ସହିତ PDF, କିଛିଟା ଇନଫର୍ମେସନ୍, ଯେଉଁଟା ବି ନ୍ୟୁଜ୍, ସବୁକିଛି ପାଇପାରିବେ। ଚାପ୍ଟର ୱାଇଜ୍ ପ୍ରିପାରେସନ୍ ଆମର OTET, ଓଷ୍ଟେଟ୍ ସବୁ ପାଇଁ ହୁଏ। OSSCର ହାଇସ୍କୁଲ ଟିଚର୍ ପାଇଁ ମଧ୍ୟ ହେବ। ଅଲରେଡ଼ି ସବୁକିଛି ପ୍ରିପାରେସନ୍ ସରିଯାଇଛି ନୋଟ୍ସର, ଭିଡ଼ିଓର। ଖାଲି ଆମର ଏକ୍ଜାମ୍, ଓଷ୍ଟେଟ୍ ଏକ୍ଜାମ୍ ସରିଗଲା ପରେ ଆମେ ସେସବୁ ଷ୍ଟାର୍ଟ କରିବା। ତେଣୁ ଏବେ ହିଁ ସମସ୍ତେ ଟିକେ ପ୍ରିପାରେସନ୍ ବହୁତ ଭଲ ଭାବରେ ଷ୍ଟାର୍ଟ କରିଦିଅନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ। ସାଙ୍ଗମାନେ ଆପଣଙ୍କର ଯେଉଁମାନେ ବି TET ପାଇଁ ସବୁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ଭିଡ଼ିଓକୁ ବହୁତ ବହୁତ ସଂଖ୍ୟାରେ ସେୟାର କରନ୍ତୁ। ଯେତେ ଅଧିକ ଅଧିକ ସମସ୍ତେ ଦେଖିବେ, ସମସ୍ତେ ଲାଇକ୍ କରିବେ, ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ଆସିବ, ଆହୁରି ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁ। ଯେମିତି ଆମେ ଇଂଲିଶ, ଓଡ଼ିଆ, ପେଡ଼ାଗୋଜି ତିନିଟା ଇମ୍ପୋର୍ଟାଣ୍ଟ ପେପର୍, ଯେଉଁଟାକି ଓଷ୍ଟେଟ୍ ପାଇଁ ତିନିଟା ପୁରା ଇମ୍ପୋର୍ଟାଣ୍ଟ ପେପର୍, ଯେଉଁମାନେ ତିନିଟା ବି ପଢ଼ିବେ, ସେମାନେ ବି କ୍ୱାଲିଫାଏ, ଭଲରେ ପଢ଼ିଲେ କ୍ୱାଲିଫାଏ କରିପାରିବେ। ଏଇ ତିନିଟା ପେପର୍ର ଆମେ ପୁରା ମ୍ୟାରାଥନ୍ ରାଉଣ୍ଡ ଆଣ୍ଡ ତା ସହିତ ଆମେ ପୁରା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଆନ୍ସର୍କୁ ନେଇକି ଟିକେ ବି କନଫ୍ୟୁଜ୍ ହେବେନି, ଆନ୍ସର୍ 100% ରାଇଟ୍ ଆନ୍ସର୍। ଯଦି ବି କାହାର ମନରେ ଡାଉଟ୍ ରହୁଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ official answer sheet already share ହେଇଯାଇଛି। ଅଫିସିଆଲ୍ ଆନ୍ସର୍ ସିଟ୍ରୁ ମଧ୍ୟ ମ୍ୟାଚ୍ କରେଇ ପାରିବେ। ଆନ୍ସର୍ ପୁରା ଠିକ୍ ଅଛି। ଆପଣ ଭିଡ଼ିଓ ଭିତରକୁ ଯାଇକି ଦେଖନ୍ତୁ, ତାପରେ ଜାଣିପାରିବେ ଆନ୍ସର୍ ଠିକ୍ ଅଛି କି ନାହିଁ। ବାହାରୁ ବାହାରୁ ବହୁତ ଜଣ କମେଣ୍ଟ ଦେବେ, ଆନ୍ସର୍ ଗୋଟେ ଗୋଟେ କେଉଁଟା ରଙ୍ଗ ଅଛି, ଆନ୍ସର୍ ଭୁଲ ଅଛି। ତ ମୁଁ ଆପଣଙ୍କୁ ଆନ୍ସର୍ ସିଟ୍ ବି ଦେଇଯାଇଛି। ଯଦି କାହାର ଡାଉଟ୍ ହେଉଛି, ତାହେଲେ ଆନ୍ସର୍ ସିଟ୍ରେ ବି ମ୍ୟାଚ୍ କରିକି ଦେଖନ୍ତୁ। କିନ୍ତୁ ଆନ୍ସର୍ 100% ଠିକ୍ ଅଛି। ଆନ୍ସର୍ ସହିତ ଏକ୍ସପ୍ଲାନେସନ୍ ଅଛି, ଯେଉଁଠି ଏକ୍ସପ୍ଲାନେସନ୍ ଦରକାର ସେଠି ଏକ୍ସପ୍ଲାନେସନ୍ ଅଛି। ତେଣୁ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ସବୁକୁ ବହୁତ ଭଲ ଭାବରେ ବୁଝାହେଇଛି। ତେଣୁ ସମସ୍ତେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଡାଉଟ୍ ହେଉଥିଲେ କମେଣ୍ଟରେ ରିପ୍ଲାଏ କରନ୍ତୁ। କିଛି ଯଦି ପର୍ଟିକୁଲାର କେଉଁ ମାନେ ଆପଣଙ୍କର କେଉଁ ଟପିକ୍ ହଉ, କେଉଁ ବି କ୍ୱେଶ୍ଚନ୍ ହଉ, ଡାଉଟ୍ ରହୁଥିବ, ଏକ୍ଜାମ୍ ପୂର୍ବରୁ ତାକୁ କ୍ଲିୟର କରିବାକୁ ଚାହୁଁଥିବେ, ତାହେଲେ ମଧ୍ୟ କମେଣ୍ଟରେ ରିପ୍ଲାଏ କଲେ ଆମେ ନିଶ୍ଚିତ ସେଇଟା ଗୋଟେ ସ୍ପେଶିଆଲ୍ କ୍ଲାସ୍ କରିକି ଡିସ୍କସନ୍ କରିବା। ତାହେଲେ ଆଜିର ଭିଡ଼ିଓରେ ଆମର ମେନ୍ ଏଇଟା ଇମ୍ପୋର୍ଟାଣ୍ଟ ଥିଲା କି OTET exam ଅଳ୍ପ ଦିନ ଭିତରେ ହେବ। ଆମେ ଓଷ୍ଟେଟ୍ ପାଇଁ ଯେହେତୁ ବ୍ୟସ୍ତ ରହୁଛନ୍ତି, ଓଟିଇଟିକୁ ଭୁଲିଯିବାନି। ଓଟିଇଟି ଏକ୍ଜାମ୍ ଯେହେତୁ ଆଉ କମ୍ ଦିନ ଭିତରେ ହେବ, ଓଟିଇଟି ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି ସେମାନେ ତାଙ୍କ ପ୍ରିପାରେସନ୍ ଚଲେଇଥାନ୍ତୁ। ଆଉ ଯେଉଁମାନେ ଓଟିଇଟି ଓଷ୍ଟେଟ୍ ଦୁଇଟା ପକାଇଛନ୍ତି, ସେମାନେ ଓଷ୍ଟେଟ୍ ପରେ ପରେ ଓଟିଇଟି ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.